ଗ୍ରାଉଣ୍ଡ ଜିରୋ ରିଏଲିଟି ଚେକ୍ କରିବା ପାଇଁ ମୁଁ ଆସି ଗାଁରେ ପହଞ୍ଚିଛି, ସହରଠାରୁ ଦୂର ଏକ ଗାଁରେ ପହଞ୍ଚିଛି। ତାହା ତ ଦେଖେଇବି, ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖାକୁ ଚାହିଁବି, ଦୃଶ୍ୟ ଦେଖାକୁ ଚାହିଁବି ଯେ ସେଥିରୁ ଆପଣ ବୁଝିପାରିବେ ଚାଷୀ ଆଗରେ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ କ'ଣ ଅଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ଏ ଯେଉଁ କ୍ଷେତ ଆପଣ ଦେଖୁନାହାନ୍ତି ନା, ଏ କ୍ଷେତ ହେଉଛି ଚାଷୀ ବର୍ତ୍ତମାନ ପ୍ରସ୍ତୁତ କରୁଛି ଏ କ୍ଷେତକୁ ଯେ ଡାଳୁଅ ଧାନ ରୋଇବା ପାଇଁ, ଡାଳୁଅ ଧାନ ଅମଳ କରିବା ପାଇଁ। ଇଏ ହେଉଛି ପ୍ରଥମ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟ ଡାହାଣ ପଟେ ଦେଖନ୍ତୁ, ଇଏ ହେଉଛି ଧାନ କ୍ଷେତରେ ଧାନ ପାଚି ସାରିଲାଣି, ୟାକୁ ମଧ୍ୟ ଚାଷୀ ଧାନ କାଟିବ, କାରଣ ଇଏ ଅଲରେଡ଼ି ପାଚି ସାରିଲାଣି, ଏ ଧାନ କାଟିବ। ଦୁଇ ଆଉ ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ବର୍ତ୍ତମାନ ଆପଣମାନେ ଆଲୋଚନା କରୁଛନ୍ତି, ତାହା ହେଉଛି ମୋ ପଛପଟେ। ଇଏ ହେଉଛି ଧାନ ଖଳାରେ ଧାନ ଅମଳ ହେଇଥିବା ଧାନ ଗଦା ହେଇକି ଅଛି, ବସ୍ତାରେ ଭରିକି ରଖିଛନ୍ତି। ଅର୍ଥାତ୍ ପ୍ରଥମ କଥା ହେଉଛି ଏ ଧାନକୁ ବିକିବାର ଚିନ୍ତା, ଅମଳ ହେଇସାରିଥିବା ଧାନକୁ ବିକିବେ, ଅନ୍ୟପକ୍ଷରେ କ୍ଷେତରେ ପାଚିଥିବା ଧାନକୁ ଅମଳ କରିବେ ଏବଂ ତାପରେ ଡାଳୁଅ ଧାନ ପାଇଁ କ୍ଷେତ ପ୍ରସ୍ତୁତ କରିକି ତଳା ପକାଇବେ ବା ପହ୍ଲା ପ୍ରସ୍ତୁତ କରିବେ। ତେଣୁ ଏଇ ତିନିଟା କାମ ବର୍ତ୍ତମାନ ଚାଷୀ ପାଖରେ ଅଛି। ଯଦି ଏଇଭଳି ଅବସ୍ଥାରେ ଟୋକନ ନ ମିଳିବ ତାହେଲେ ଚାଷୀ ଧାନ କେମିତି ବିକିବ, ଅମଳ ହେଇଥିବା ଧାନକୁ ବିକିବ କେମିତି, କ୍ଷେତରୁ ଧାନ କାଟିବ କେତେବେଳେ, ଆଉ ପୁଣି ଡାଳୁଅ ଧାନ ପାଇଁ ପ୍ରସ୍ତୁତି କେତେବେଳେ ଆରମ୍ଭ କରିବ? ଚାଷୀଙ୍କର ପ୍ରତିକ୍ରିୟା ନେବା। ଆପଣ ତିନୋଟି ଦୃଶ୍ୟ ଦେଖୁଥିଲେ, ଚାଷୀ ଆଗରେ କ'ଣ ଚ୍ୟାଲେଞ୍ଜେସ୍ ଅଛି ଆଉ ତିନୋଟି କାମ ଭିତରେ ସନ୍ତୁଳନ ରକ୍ଷା କରିକି ସେ କେମିତି ସବୁ କାମ କରିବ, କାରଣ ଟୋକନ ନ ମିଳିଲେ ଏ ଧାନ ବିକ୍ରି ହେଇପାରିବ ନାହିଁ। ସିଧାସଳଖ ସେ ଚାଷୀଙ୍କ ପ୍ରତିକ୍ରିୟା ନେବା। ଯେଉଁ ଧାନ ଆପଣଙ୍କର ପାଖାପାଖି କେତେ ବସ୍ତା ଅଛି ଏଠି?
800 ପକେଟ୍।
800 ପକେଟ୍। କେତେ ଦିନ ହେଲା ଅମଳ ହେଲାଣି?
15 ଦିନ ହେଇଗଲାଣି।
ଟୋକନ କେବେ ଆସିବ ସେମିତି କିଛି ଜଣାପଡ଼ିଲାଣି?
କିଛି ସେମାନେ କହିପାରୁନାହାନ୍ତି।
ଆଚ୍ଛା, ଆଉ କେତେ ଧାନ କାଟିବାକୁ ବାକି ଅଛି?
ଆହୁରି ଅଧା ଜମି ଅଛି, ଅଧା ଜମି ଚାଷ କରିଛି, ଅଧା ଆହୁରି ଅଛି।
ଆଚ୍ଛା, ଏପଟେ ଆପଣ ପଛପଟେ ଯେଉଁ କ୍ଷେତ ଆପଣ କହୁଥିଲେ, ଇଏ କ'ଣ ପହ୍ଲା ରୋଇବା ପାଇଁ କ୍ଷେତ?
ହଁ, ପଳା ପକାବାର୍ ଲାଗି ଏଇଟା ରେଡ଼ି କରୁଛୁ ଆଉ ମାନେ ଫେର ଆଗ ରୋଇବା ପାଇଁ ଆଉ।
ହୁଁ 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 ଇଏ କ'ଣ କେବେ ପଡ଼ିବ ଧାନ, ଯେଉଁ ଡାଳୁଅ ଧାନ ତ?
ହଁ, ଡାଳୁଆ କି ପଳା କାଲି ପଡ଼ିବ।
ଡାଳୁଅ ଧାନ କେଉଁ ମାସରେ ଇଏ ହୁଏ?
ଆମର ଯେଉଁ ଜଲ୍ଦି ଟିକେ ଆଗରୁ ମାନେ ଯେନ୍ ସେ ହେଇଯାଉଛି ବୋଲିକି ତ ସେଇଟା ପ୍ରୋବ୍ଲେମ୍।
ଆଚ୍ଛା,
ହଁ, ଚାଷୀ ମାନେ ଆମକୁ ମାନେ ଆଗ ଏଇଠି ଟୋକନ୍ ମିଳୁଥିଲା ଭୁବନେଶ୍ୱର ଯେନ୍ ସମ୍ବଲପୁରରେ ଜିଲ୍ଲାରେ ଆମେ ମାନେ ଡେଟ୍ କହୁଥିଲୁ, ସେ ଅନୁସାରେ ଟୋକନ୍ ଆମକୁ ମିଳୁଥିଲା ଆଉ ସେ ଅନୁସାରେ ଆମେ ଧାନ ବି ବିକ୍ରି କରିପାରୁଥିଲୁ ସୁରୁଖୁରୁରେ।
ହୁଁ ହୁଁ ହୁଁ
ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁମାନେ ସବୁ ସେଣ୍ଟ୍ରାଲାଇଜ୍ କରିଦେଲେ, କେତେ ପ୍ରଡ଼କ୍ସନ୍ ହେବ ସେଟା ବି ସେମାନେ ତାଙ୍କର ମନେ ମନେ ସ୍ଥିର କଲେ।
ହୁଁ।
ଆଉ ଧାନ କେବେ ହେବ ତୁମେ 5 ମାସ ଆଗରୁ ଯଦି ଜଣେ ଚାଷୀ କହିବ ବୋଲେ ସେ ତ ସେ ଧାନ ରୋଇଲା ବେଳକୁ କହିଲେ ତ ସେ କହିପାରିବନି ଯେ ଧାନ।
ଆଚ୍ଛା, ସୋସାଇଟି ସହିତ ଯୋଗାଯୋଗ କଲେଣି କି ଆପଣ କେବେ ଟୋକନ ମିଳିବ, କ'ଣ ହେବ? କାରଣ ଏମିତି ବି କିଛି ଚାଷୀଙ୍କର ଟୋକନ ମିଳିନଥିଲା, କିନ୍ତୁ ପରବର୍ତ୍ତୀ ସମୟ ଦେଖାହେଲା ଗତକାଲି ରାତିରେ ମଧ୍ୟ କିଛି ଚାଷୀଙ୍କୁ ଟୋକନ ମିଳିଛି।
ହଁ,
ତେଣୁ ଆପଣଙ୍କୁ କିଛି ବି ସେମିତି ଯୋଗାଯୋଗ କରୁଛନ୍ତି, କ'ଣ ମିଳିବ, କେବେ କ'ଣ ମିଳିବ?
ନାଇଁ, କିଛି ମୋତେ ମୁଁ ଆଜି ବି ସକାଳେ ବି ଫୋନ୍ କରିଥିଲି, ସେ କହିଲେ କି ନାଇଁ ଯେ ତୁମରଟା ବି ଆସିବ, ଧୀରେ ଧୀରେ ଆସୁଛି ଆଉ। ହଁ, ଜଣେ ଯେଉଁ ଗୋଟେ ଗୋଟେ ଚାଷୀ କରି ଆସୁଛି, ତାପରେ ଆସିବ ଚାଷୀମାନଙ୍କର।
ଆଚ୍ଛା, ଆଉ ଜଣେ ଚାଷୀ ତାଙ୍କ ଘର ଯଦିଓ ଏଇଠି ନୁହେଁ, ପାଖ ଗାଁରେ, ତାଙ୍କର ମଧ୍ୟ ସମାନ ସମସ୍ୟା ରହୁଛି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ପାଖାପାଖି କେତେ ଧାନ ଆପଣ ଚାଷ କରୁଛନ୍ତି, କେତେ ଏକର?
ମୁଁ ଏ ଭାଗ ମିଶିକି 95 ଏକର ଚାଷ କଲି, 95 ଏକର।
ଭାଗ ମିଶିକି ସବୁ? 95 ଏକର। ଆଚ୍ଛା, କିନ୍ତୁ
ସେଠି ମୁଁ ଏ 30 ଏକର ଅମଳ କଲି ନାହିଁ।
ଓକେ, କିନ୍ତୁ ଆପଣ ଟୋକନ ଆସିନି, ଖରା ପଡ଼ିଛି।
ହଁ, ଧାନ ସବୁ ଖଲାରେ ପଡ଼ିଛି। ହଁ।
ଓକେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ପ୍ରକୃତରେ ଇଏ ଗୋଟେ ଉଦାହରଣ ହେଇପାରେ, ହୁଏତ ଅନ୍ୟ ଗାଁରେ ମଧ୍ୟ ଏମିତି ଚାଷୀ ଥାଇପାରନ୍ତି ଏବଂ ଯେଉଁମାନଙ୍କର କି ଧାନ ଅମଳ ହେଇସାରିଛି କିନ୍ତୁ ଟୋକନ ଆସିନି, ବା ଆଉ କିଛି ଚାଷୀଙ୍କର ଡିସେମ୍ବର ମାସ ମଧ୍ୟ ବା ଜାନୁଆରୀ ମାସରେ ମଧ୍ୟ ଟୋକନ ଆସିଛି।